ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ଆଜକୁ ପୁରିଛି 5 ଦିନ। ଆଉ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ 5 ଦିନ ପୁରିବା ପରେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଜୋର ଜୋରରେ କାନ୍ଦୁଥିବାର। ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ସେ ତାଙ୍କ ସହିତ ବିତାଇଥିବା କିଛି ପୁରୁଣା ସ୍ମୃତିକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ଏ ଦୁଃଖକୁ ଦେଖିପାରୁନାହାନ୍ତି ବର୍ଷାଙ୍କର ଫ୍ୟାନ୍ସ ମାନେ ଏବଂ ବର୍ଷାଙ୍କର ଜଣେ ଫ୍ୟାନ୍ସ ଏହି ଫଟୋ ଭିଡ଼ିଓ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଯାହାକୁ ବର୍ତ୍ତମାନ ଦେଖି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଆପଣ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପିଣ୍ଟୁ ନନ୍ଦ ବହୁତ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକା ସାଙ୍ଗରେ କାମ କରି ଆସୁଛନ୍ତି ଆଉ ଏକାଠି ବହୁତ ଗୁଡ଼ିଏ ଓଡ଼ିଆ ସିନେମା ମଧ୍ୟ କରିଛନ୍ତି। ଆଉ ଯେତେବେଳେ ପିଣ୍ଟୁ ନନ୍ଦ ମେଡ଼ିକାଲରେ ପଡ଼ିଥିଲେ, ସେହି ସମୟରେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦକୁ ଆର୍ଥିକ ସହାୟତା କରିବା ସହିତ ତାଙ୍କୁ ସାହସ ଜୁଟାଇଥିଲେ। ହେଲେ ଆଜି ଅଭିନେତା ପିଣ୍ଟୁ ନନ୍ଦ ଆମମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏବଂ ଏହି ଦୁଃଖରେ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଥୀ କଳାକାର ପିଣ୍ଟୁ ନନ୍ଦକୁ ମନେ ପକାଇ ସେ ବହୁତ ଜୋର ଜୋରେ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆ ଭାଇରାଲ ହେବା ପରେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ମନ ଦୁଃଖ କରିଥିବାର ଜଣାପଡ଼ିଛି।